ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ମୋର ନୀତିଦିନିଆ କାମରେ ବାହାରି ପଡ଼ିଛି। ମୋର ଫୁଲ ଚାଙ୍ଗୁଡ଼ି ଧରି କିଛି ଫୁଲ ତୋଳିବା ପାଇଁ ଛାତ ଉପର ବଗିଚାକୁ ଆସିଛି। ଆସନ୍ତୁ, କିଛି ଫୁଲ ତୋଳି ନେବା। ଦେଖନ୍ତୁ, ମୋର ଏଇଠି କିଛି ନୀତିକୁସୁମ ଫୁଲ ଫୁଟିଛି। ଏଠି ଟେବୁଲ ଗୋଲାପ ମୋର ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଖରା ଦିନ ପାଇଁ ଛୋଟ ଛୋଟ ଫୁଲ ଫୁଟୁଛି। ଆକୁ କିଛି ତୋଳି ନେବା, ଆମେ ଠାକୁରଙ୍କ ପାଖରେ ଲଗେଇବା। ଟେବୁଲ ଗୋଲାପ ଫୁଲ ତୋଳିଲି। ଆଉ କିଛି ଥାଉ ଗଛରେ, ଗଛକୁ ବି ସୁନ୍ଦର ଲାଗିବା ଦରକାର ନା। ଖରା ହେଉଛି, ମୁଁ ଘରୁ ବାହାରି ପାରୁନାହିଁ। ଯେତିକି ମୋ ଦ୍ୱାରା ସମ୍ଭବ କରିପାରୁଛି, ସେତିକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ବି ଦୁଇ ଗଛ ଅଛି ମୋର ନୀତିକୁସୁମ ଗଛ। ଏଠି ଗୋଟିଏ ରାଣୀ ମକଦଲ ଫୁଲ ଫୁଟିଛି, ତାକୁ ତୋଳି ନେବା, ଠାକୁରଙ୍କ ପାଖରେ ଲଗେଇବା। ଏଇଠି ମଧ୍ୟ ମୋର କେତେ ନୀତିକୁସୁମ ଫୁଲ ଫୁଟୁଛି। ଆଉ କେହି କେହି ସଦାବିହାରୀ ମଧ୍ୟ କୁହନ୍ତି। ଆକୁ ତ ମୁଁ ଶୁଣିଛି ଠାକୁରଙ୍କ ପାଖେ ଲଗାଯାଏ ନାହିଁ ବୋଲି, ସେଥିପାଇଁ ମୁଁ ଲଗାଉନାହିଁ। ଆପଣମାନେ ଯଦି ଜାଣିଛନ୍ତି ଠାକୁରଙ୍କ ପାଖେ ଲାଗେ ବୋଲି, ମୋତେ ଜଣେଇବେ, ନିଶ୍ଚୟ ଜଣେଇବେ। ଏଇଠି ମଧ୍ୟ ଗୋଟିଏ ନୀତିକୁସୁମ ଗଛ ଲାଗିଛି। ଆହୁରି ସେଠି ମଧ୍ୟ ଲାଗିଛି। ଏଠି ମଧ୍ୟ ଲାଗିଛି। କେତେ ସୁନ୍ଦର ବଗିଚାକୁ ମୋର ସୁନ୍ଦରତା କରୁଛି ଏ ଫୁଲ ଗୁଡ଼ିକ ଫୁଟିକିରି ଖରାଦିନେ। ଅନ୍ୟ ଗଛ ତ ସବୁ ଏଇଠି ସବୁ କିଛି ଚାରା ମୁଁ ଲଗେଇଛି, ଫୁଲ ଫୁଟି ନାହିଁ। କିଛି ମଞ୍ଜି ବି ବିହନ ପକେଇଛି। ଗଛ ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୋର ଏଇଠି ଗୋଟିଏ ବଡ଼ କୁବେର ଗଛ ଲାଗିଛି, କେତେ ବଡ଼ ହେଇଗଲାଣି। ଏହାର ଡାଳ ନେଇକି ମଧ୍ୟ ମୁଁ ଅଲଗା ଆଡ଼େ ଲଗେଇଛି। କିଛି ଫୁଲ ଗଛ ବି ଲଗେଇଛି, ଛୋଟ ଛୋଟ ହେଇଛି ସବୁ। ଆଉ କିଛି ଚାରା ମଧ୍ୟ ପକେଇଛି, ବଡ଼ ହେଲେ ଲଗେଇବି, ଆପଣମାନଙ୍କୁ ଦେଖେଇବି। ଏଠି ଦୁଇଟି କୁବେର ଗଛ ମଧ୍ୟ ସେଠୁ ଡାଳ ଆଣି ଲଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ମୋର କୁବେର ଗଛ ହେଇଛି। ଦେଖନ୍ତୁ, ମୋର ଗେଣ୍ଡୁ ଗଛ ମଧ୍ୟ ଲାଗିଛି। ଏଠି ଗୋଟିଏ ଲାଗିଛି। ଦେଖନ୍ତୁ, ଏଇଠି ଅପରାଜିତାର ଚାରା ଗଛ ଏଡ଼ିକି ହେଇଛି, ଲଗେଇ ଦେଇଛି ଏଇ ଛୋଟ ଜାରରେ। ଏଗୁଡ଼ିକ ମୋର ଲିଲି ଫୁଲ ଚାରା ଅନଲାଇନରେ ମଗେଇକି ଗଛ ଲଗେଇଥିଲି। ଏ ସିଜିନ୍ ଅନୁସାରେ ଫୁଟୁଛି। ମାର୍ଚ୍ଚ ଫୁଟିଥିଲା ମୋର, ଫେବୃଆରୀ ମାର୍ଚ୍ଚରେ, ଆପଣମାନଙ୍କୁ ତ ଦେଖେଇଥିଲି। ଏବେ ସବୁ ଦେଖନ୍ତୁ କେତେ ଛୋଟ ଛୋଟ ପିଲ ସବୁ ବାହାରିଛି। ତା ସିଜିନ୍ ଆସିଲେ ସେ ଫୁଲ ଫୁଟିବ। ଆଉ ଦେଖନ୍ତୁ, ମୋର ସେଇ ତଳେ ଲାଗିଥିବା ବଗିଚାରେ ଫୁଲ, ମନ୍ଦାର ଫୁଲ ଗଛଟିକୁ କେତେ ସୁନ୍ଦର ଫୁଲ ଫୁଟିଛି। ଆସନ୍ତୁ ଏବେ ତୋଳି ନେବା। ଅନ୍ୟ କେତେ ଫୁଲ ବି ଫୁଟିଥିବ, ତୋଳିବା। ତଳ ବଗିଚାରେ ପହଞ୍ଚିଗଲି। ଏବେ ଫୁଲ ଗୁଡ଼ିକ ତୋଳି ନେବା। ଏଇଠି ମୋର ଗୋଟିଏ ଗଛ। ଏଇ ଗଛଟି ଏପରି ଗୋଟିଏ ଗଛ, ସେ 12 ମାସି ମୋତେ ଫୁଲ ଦିଏ। ଏ ଫୁଲ ଗଛର ନାଁ ତ ଫୁଲର ମୁଁ ଜାଣିନି। ସେ ଯେହେତୁ ହଳଦିଆ ହଳଦିଆ ଫୁଲ ଫୁଟୁଛି, ମୁଁ ତା'ର ନାଁ ହଳଦିଆ ଫୁଲ ଗଛ ବୋଲି କହେ। କେବେ ମୋତେ ନିରାଶ କରେ ନାହିଁ, ବର୍ଷ ସାରା ଫୁଲ ଦେଇ ଚାଲେ। ଅଲଗା ଫୁଲ ମଧ୍ୟ ଫୁଟେ ନାହିଁ ମୋତେ। ଏ ଫୁଲଟି ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି ଗଛରେ ଆମର।
ନିଜ ହାତରେ ଫୁଲ ଗଛଟିଏ ଲୋଇ ତାକୁ ପାଣି ଦେଇ ଯତ୍ନ କରି ଫୁଲ ଫୁଟିଲେ ଏପରି ଭାବରେ ଫୁଲ ତୋଳି ଠାକୁରଙ୍କ ପାଖରେ ଲଗାଇଲେ କେତେ ଯେ ଆନନ୍ଦ ଲାଗେ। ଦୁଇ ଚାରିଟି ଫୁଲ ଗଛରେ ରଖିଦେବା। ଗଛ ତ ଆମକୁ ନିର୍ଦ୍ୱନ୍ଦ୍ୱରେ ଫୁଲ ଦାନ କରିଦେଉଛି ନା, କିନ୍ତୁ ତାକୁ ପୁଣି ସୁନ୍ଦର ଦିଶିବା ଦରକାର ନା। ଆସନ୍ତୁ, ଏଇ ଛୋଟ ଗଛରୁ ବି କିଛି ଫୁଲ ତୋଳି ନେବା। ଛୋଟ ଛୋଟ ହେଇଛି ଆଉ। ଦେଖନ୍ତୁ, ମୋର ଏଇଠି ଧଳା ଅରଖ ଗଛ, ଏଠୁ ବି କିଛି ଆମେ ଫୁଲ ତୋଳି ନେବା। କେତେ ସୁନ୍ଦର ଦେଖାଯାଉଛି ତା ପେନ୍ଥାଟି। ତାକୁ ଆମେ ତୋଳି ନେବା, ସବୁ ଠାକୁରଙ୍କ ପାଖରେ ଲଗାଇବା। ଆଉ ଗୋଟିଏ କଲର୍ର ଅରଖ ଗଛ ଅଛି, ଏଥିରୁ ବି କିଛି ତୋଳିବା। ଦେଖନ୍ତୁ, ଏଟା ବଡ଼ ଗଛ ହେଇଯାଇଛି। ଆଉ ଏଇଠି ଅରଖ ଫୁଲ, ଦୁଇ ପ୍ରକାର ଅରଖ ଫୁଲ। ମୋର ଏଠି ମିନି ଟଗର ଗଛ ଦୁଇଟା ଲାଗିଛି। ଖରାଦିନ ଯେହେତୁ କମ୍ କମ୍ ଫୁଲ ଫୁଟୁଛି। ଆଉ ଯାହା ହଉ, ଠାକୁର ଘରକୁ ସମ୍ଭାଳୁଛନ୍ତି ଫୁଲ ଗଛ ମାନେ, ପୂଜାରେ ଲାଗୁଛି। ଦେଖନ୍ତୁ, ଏଇଟା ମୋର ବଡ଼ ଟଗର ଫୁଲ ଗଛ ଟିକେ ଲାଗିଛି, ଆର ବହୁତ ବାସ୍ନା ମଧ୍ୟ। ସବୁ ଏମିତି କଢ଼ ଧରିଲାଣି, ଫୁଲ ଫୁଟିନି। ଫୁଲ ଫୁଟିଲେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ମୋର ଗୋଟିଏ ପ୍ଲେନ୍ ଟଗର ଗଛ ଏବେ ଲଗେଇଛି। ଫୁଲ ମଝିରେ ମଝିରେ ଦୁଇଟି, ଚାରିଟି, ଛଅଟି ଫୁଟୁଛି। ଆଜି କିନ୍ତୁ ଫୁଟି ନାହିଁ। ଆଉ ଏଇଠି ଦୁଇଟି ହଳଦିଆ ଗଛ ଅଛି। ତ ମଞ୍ଜି ଉଡ଼ି ଉଡ଼ି ସବୁଆଡ଼େ ଗଛ ଉଠି ଚାଲିଛି, ମୋତେ ଫୁଲ ଦେଇ ଚାଲିଛି। ଦେଖନ୍ତୁ, ଏଇଟା ମୋର ଗୋଟିଏ ମଲ୍ଲି ଗଛ, ବହୁତ ସାରା ଫୁଲ ଫୁଟୁଥିଲା, ଏବେ ଟିକେ କମି ଯାଇଛି। ହେଲେ ଚାରି ଛଅଟି ଫୁଟିଛି, ଆକୁ ତୋଳି ନେଇଯିବା, ଠାକୁର କାମରେ ଲଗେଇବା। ସାର ମନ୍ଦାର ଫୁଲ ପାଖରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସାରା ଫୁଲ, ଏବେ ତୋଳି ନେବା। ଏବେ ତୁମର ଫୁଲ ତୋଳା ସରିଗଲା। ପ୍ରଭୁ ଶ୍ରୀ ଗଣେଶଙ୍କର ଦୁବ ଅତି ପ୍ରିୟ, ସେଥିପାଇଁ ମୁଁ କିଛି ଦୁବ ତୋଳି ନେବି। ଆସନ୍ତୁ ତୋଳିବା।
ମୋର ଠାକୁରଙ୍କ ପୂଜାରେ ଲଗାଇବା ପାଇଁ ଫୁଲ ଏବଂ ଦୁବ ତୋଳା ସରିଗଲା। ଆପଣମାନେ ମଧ୍ୟ ଏହିପରି ବଗିଚାରେ କିଛି ଫୁଲ ଗଛ ଲଗେଇ ଫୁଲ ତୋଳି ଠାକୁରଙ୍କ ପୂଜାରେ ଲଗାନ୍ତୁ, ବହୁତ ଆନନ୍ଦ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you. Shrikrishna ନମଃ।